आज ही डाउनलोड करें और अपने पसंदीदा शोज का आनंद लें।
ତମେ ଜାଣିଛ ନା ଡକ୍ଟର ଆଣ୍ଟି, ମତେ ଆଜି ଯେମିତି ଲାଗୁଥିଲା ସେ ମାଉସୀ ମତେ ମାରି ଦେଇଥାନ୍ତା। ସେ ମାଉସୀ ଜମାରୁ ବି ଭଲ ନୁହଁ, ସେ ବହୁତ ଖତରନାକ। ହେଲେ ତାରିଣୀ ମା ମତେ ଶକ୍ତି ଆଉ ସାହସ ଦେଲେ, ନହେଲେ ଆଜି କ'ଣ ହେଇଥାନ୍ତା।
ଆଦ୍ୟା, ଝିଅକୁ ଗୋଟେ ଭଲ ଜାଗାରେ ବାହା କରିବାଟା ଆମର ଭୁଲ? ଝିଅ ବିଷୟରେ ଭଲ ଚିନ୍ତା କରିବାଟା ଆମର ଭୁଲ?
ଜାନକୀ, ତମେ ଯାହା ବି କହୁଛ କିଛି ବି ଭୁଲ ନାହିଁ। ହେଲେ ଆମ ଝିଅକୁ ଗୋଟେ ଭଲ ଜାଗା ଦେଖି ବାହାଘର କରାଇଦେଲେ ସେ ଖୁସିରେ ରହିବ, ସେ ଗ୍ୟାରେଣ୍ଟି କିଏ ଦେବ? କିନ୍ତୁ ଆମେ ଜାଣିଛେ ଆମ ଶୁଭର ଖୁସି ହେଉଛି ଆଦ୍ୟା। ତା ଛଡ଼ା ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଜାନକୀ, ଆମେ ଆମ ଶୁଭକୁ ଭଲ ଭାବେ ଜାଣିଛେ। ତା ମୁହଁରେ ଖୁସି ଦେଖିଲେ ଆମକୁ ଖୁସି ଲାଗିବ। ମୁଁ ଚାହୁଁଛି ଶୁଭ ସେଠିକି ଯାଉ। ପ୍ଲିଜ୍ ଜାନକୀ, ତା ପ୍ରତି ଏତେ କଠୋର ହେବାଟା ଜମା ଠିକ୍ ନୁହଁ। ପ୍ଲିଜ୍।
ତମେ ସବୁ ମୋ ପାଇଁ ଆଣିଛ? ମୋ ପାଇଁ ଆଉ କ'ଣ କ'ଣ ଆଣିଛ?
ତତେ ଆଉ କ'ଣ ଦରକାର ମତେ କହିଲୁ?
ନାଇଁ, ମତେ ଆଉ କିଛି ଦରକାର ନାହିଁ, ବାସ୍ ତମେ ଦରକାର।
ମୁଁ ତ ଏବେ ଆସିଯାଇଛି ନା, ହେଲେ କିଛି ଲୋକ ମୋଠୁ ମୋ ଜୀବନକୁ ଛଡ଼େଇ ନେବାକୁ ବସିଥିଲେ। ହେଲେ ତୋ ବାବା ମତେ ସେ ବଦମାସମାନଙ୍କଠୁ ବଞ୍ଚେଇକି ନେଇ ଆସିଛନ୍ତି। ଆଉ ଜାଣିଛୁ ଆଦ୍ୟା, ତୋ ବାବା ନା ସେମାନଙ୍କୁ ନିଧୁମ ମାରିଛନ୍ତି।
ସତରେ? ମୁଁ ଜାଣିଛି ମୋ ବାବା ହେଉଛନ୍ତି ମୋ super hero. Thank you ବାବା, ତମେ ମୋ ଡକ୍ଟର ଆଣ୍ଟିଙ୍କୁ ବଞ୍ଚେଇ ଦେଇଛ।
ମୁଁ ଏବେ ଆସୁଛି।
ସାର୍, ମୋ ପ୍ରତି ଏତେ ଦୟାଭାବ କାହିଁକି?
ମୁଁ ତମ ପ୍ରତି ଦୟାଭାବ ଦେଖେଇନି ଅକ୍ଷୟ। ତମେ ଯେମିତି ତମ ଝିଅର ଖୁସି ଚାହଁ, ମୁଁ ସେମିତି ମୋ ଝିଅର ଖୁସି ଚାହେଁ, ବାସ୍, ଆଉ କିଛି ବି ନୁହଁ।
Thank you sir, thank you so much.
ଓଫୋ ଆଦ୍ୟା, ଖାଇଦେ ମାମା।
ନାଇଁ, ମୁଁ ଖାଇବିନି।
ମାମା, ଟିକେ ଖାଇଦେ।
ନାଇଁ, ମତେ ଆଗ ସେ ବାଘ ଆଉ ବିଲେଇର ଗପ କୁହ, ତାପରେ ଯାଇକି ମୁଁ ଖାଇବି।
ଆଚ୍ଛା ବାବା, ଠିକ ଅଛି। ଗୋଟେ ଜଙ୍ଗଲରେ ଗୋଟେ ବାଘ ଆଉ ଗୋଟେ ବିଲୁଆ ଥିଲେ। ଆଙ୍କ ଦେ, ଆଙ୍କ ଦେ। ବାଘ ସିନା ବଳରେ ବଳବାନ ଥିଲା, ବିଲୁଆ ବି କିଛି କମ୍ ନଥିଲା। ବିଲୁଆ ବି ତା ବୁଦ୍ଧିରେ ବହୁତ ବୁଦ୍ଧିମାନ ଥିଲା। ଆ ଆ ଆ ଆ ଆ।
ଭାଇ, ତୋତେ ଯେଉଁ 10 ଲକ୍ଷ କ୍ୟାସ୍ ଦରକାର ଥିଲା, ମୁଁ ମଗେଇ ଦେଇଛି। ହେଲେ ଭାଇ, ହଠାତ୍ ତୋତେ ଏତେ ଟଙ୍କା କାହିଁକି ଦରକାର?
ବିଷକୁ ସବୁବେଳେ ବିଷ ହିଁ କାଟିଥାଏ ଅନୁରାଗ। ଠିକ୍ ସେମିତି ମୋତେ ଏବେ ପୋଲିସମାନଙ୍କ ସାହାଯ୍ୟ ଦରକାର ନାହିଁ, ମୋତେ ଗୁଣ୍ଡାମାନଙ୍କ ସାହାଯ୍ୟ ଦରକାର ସେ ରିଚାକୁ ଖୋଜିକି ବାହାର କରିବା ପାଇଁ। ଏ ଟଙ୍କା ସବୁ ସେ ଗୁଣ୍ଡାମାନଙ୍କ ପାଇଁ, କାହିଁକିନା ସେ ରିଚାକୁ ଖୋଜିବା ପାଇଁ ମୁଁ ଆଜି ଯେତିକି ଉତ୍ସାହିତ ଅଛି, ଆଗରୁ କେବେ ବି ନଥିଲି।
ତାହେଲେ ତୁ ଏବେ କ'ଣ ପ୍ଲାନ୍ କରୁଛୁ?
ଅନୁରାଗ, କାଲି ସକାଳେ ତୁ ମୋ ସାଙ୍ଗରେ ଚାଲ, ଗଲେ ତୁ ସବୁ ବୁଝିପାରିବୁ। ଏ ଯୁଦ୍ଧରେ ମୋତେ ସମସ୍ତଙ୍କ ସାହାଯ୍ୟ ଦରକାର, କାହିଁକିନା ମୁଁ ଚାହୁଁଛି ରିଚାକୁ ପୋଲିସ ଆରେଷ୍ଟ କରିବା ପୂର୍ବରୁ ସେ ମୋ ହାତରେ ଲାଗିବା ଦରକାର।
ଆଉ ଥରେ ସେ ମୋ ହାତକୁ ଆସିଗଲେ ଲକ୍ଷ୍ମୀ ବିଷୟରେ ଆମେ ଆରାମରେ ଜାଣିପାରିବା। ସେ ରିଚାକୁ ଏବେ ପୋଲିସ ନୁହଁ, ମୁଁ ପନିଶମେଣ୍ଟ ଦେବି। ମୋ ଝିଅ ଆଉ ମୋ ସ୍ତ୍ରୀଠୁ ମୋତେ 5 ବର୍ଷ ଅଲଗା କରିଥିବାର ପନିଶମେଣ୍ଟ।
ଡକ୍ଟର ଆଣ୍ଟି, ତମ ଦେହ ଭଲ ନାହିଁ, ସେଇଥିପାଇଁ ଆଜି ମୁଁ ତମକୁ ଥାପୁଡ଼ି ଦେଇ ଲୋରି ଶୁଣେଇଦେବି।
ତୁ ମୋତେ ଲୋରି ଶୁଣେଇ ଶୁଆଇଦେବୁ?
ହଁ, ଆଜି ମୋ ପାଳି, କାଲି ତମେ ମୋତେ ଶୁଣେଇଦେବ।
ତୁ ମୋତେ ଲୋରି ଶୁଣେଇବୁ? ତୁ ଜମା ବ୍ୟସ୍ତ ହନି, ତୁ ଡକ୍ଟର ଆଣ୍ଟି ଏବେ ପୁରା ଠିକ୍ ହେଇଯାଇଛି, ସିଏ ତତେ ଏବେ ବି ଲୋରି ଶୁଣେଇ ପାରିବ।
ତମେ ଜାଣିଛ ନା ଡକ୍ଟର ଆଣ୍ଟି, ମତେ ଆଜି ଯେମିତି ଲାଗୁଥିଲା ସେ ମାଉସୀ ମତେ ମାରି ଦେଇଥାନ୍ତା। ସେ ମାଉସୀ ଜମାରୁ ବି ଭଲ ନୁହଁ, ସେ ବହୁତ ଖତରନାକ। ହେଲେ ତାରିଣୀ ମା ମତେ ଶକ୍ତି ଆଉ ସାହସ ଦେଲେ, ନହେଲେ ଆଜି କ'ଣ ହେଇଥାନ୍ତା।
ଆଦ୍ୟା, ନାଇଁ ଆଦ୍ୟା, ତୁ ସେମିତି କହନି। ମୁଁ ଥାଉ ଥାଉ ତୋର କେହି ବି କିଛି ବି କ୍ଷତି କରିପାରିବେନି। ଯଦି କେହି ତୋର କ୍ଷତି କରିବା କଥା ଚିନ୍ତା ବି କରିବ, ମୁଁ ତାକୁ ଜମାରୁ ଛାଡ଼ିବିନି। ଆଜିଠାରୁ ତୁ ଜମାରୁ ଡରନି ଆଦ୍ୟା, କାହିଁକି ନା ତୋ ଡକ୍ଟର ଆଣ୍ଟି ସବୁବେଳେ ତୋ ପାଖରେ ଅଛି।
ସବୁଦିନ ପାଇଁ?
ହଁ, ପ୍ରମିସ୍।
ଜେଜେମା, ତମେ ଜାଣିଛ ଆମ ସମସ୍ତଙ୍କ ଦ୍ୱାରା କ'ଣ ଭୁଲ ହେଇଛି? ଆମେ ରିଚାର ଭୁଲ ଦେଖିକି ବି ତାକୁ ଅଣଦେଖା କରିଦେଇଛେ ଆଉ ବାରମ୍ବାର ତାକୁ କ୍ଷମା କରିଦେଇଛେ। ଆଜି ନହେଲେ କାଲି ସେ ସୁଧୁରି ଯିବ, କାହିଁକିନା ମଣିଷମାନଙ୍କ ଦ୍ୱାରା ଭୁଲ ହେଇଥାଏ ଆଉ ତାକୁ ସୁଧୁରାଯାଏ। ହେଲେ ରିଚା ମଣିଷ ହେଇଥିଲେ ତ ସୁଧୁରିଥାନ୍ତା ନା। ସେ ଗୋଟେ ମଣିଷ ନୁହେଁ, ମଣିଷ ରୂପୀ ରାକ୍ଷସ। ମୁଁ ସତ କହୁଛି ଜେଜେମା, ମୁଁ ଯଦି ଟିକେ ବି ସୁରାଗ ପାଇଥାନ୍ତି କି ମୋ ଠାରୁ ଆଦ୍ୟାକୁ ଆଉ ଲକ୍ଷ୍ମୀକୁ ଦୂରେଇବା ଲୋକ ସେ ରିଚା ବୋଲି, ମୁଁ ମୋ ଲକ୍ଷ୍ମୀକୁ କେବେଠୁ ଖୋଜିକି ବାହାର କରିସାରନ୍ତିଣି।
ସେସବୁ ଭାବି ଆଉ ଲାଭ ନାହିଁ ଅକ୍ଷୟ। ସେଇଥିପାଇଁ ତ କୁହନ୍ତି, ଭଗବାନଙ୍କ ଘର ଦୂର ହେଲେ ବି ଅନ୍ଧାର ନଥାଏ। ଆମ ଆଦ୍ୟାକୁ ଭଗବାନ କେମିତି ଆମ ପାଖରେ ପହଞ୍ଚେଇଛନ୍ତି, ସେମିତି ଲକ୍ଷ୍ମୀ ବି ଆମକୁ ମିଳିଯିବ।
ଆଉ କ'ଣ ଦେବି କି ଭାଇ?
ନାଇଁ ନାଇଁ, ସୁପ୍ରିୟା, ଶୁଭ ଖାଇସାରିଲେଣି? ଖାଇସାରିଲା ପରେ ତାଙ୍କୁ ମେଡ଼ିସିନ ଦେଇଛ?
ଆଜ୍ଞା ଭାଇ, ଦେଇଦେଇଛି। ସିଏ ଆପଣଙ୍କ ଉପରେ ଖୋଜୁଛନ୍ତି, କହିଲେ କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି ବୋଲି।